ନମସ୍କାର, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପାଣିପାଗଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ରହିଛି। ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବିଦେଶରେ ରହୁଥିବା ପିଲାମାନେ ଶିଖିବେ ଓଡ଼ିଆ। ଏଣିକି ବିଦେଶରେ ରହୁଥିବା ବା ବିଦେଶରେ ଜନ୍ମଗ୍ରହଣ କରିଥିବା ଓଡ଼ିଆ ପିଲାମାନେ ଶିଖିବେ ଓଡ଼ିଆ ଭାଷା। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରିବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏନେଇ ଗୁରୁବାର ଦିନ ରାଜ୍ୟ ସଂସ୍କୃତି ବିଭାଗ ଓ ଉତ୍କଳ ସଂସ୍କୃତି ବିଦ୍ୟାଳୟ ମଧ୍ୟରେ ଆଲୋଚନା କରାଯାଇଛି। ଏହାଦ୍ୱାରା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଷୟରେ ପିଲାମାନେ ଜାଣିପାରିବେ। ଏଥିପାଇଁ 6 ମାସିଆ ଅନଲାଇନ୍ କୋର୍ସ କରାଯିବ। କୋର୍ସ ଶେଷ ହେବା ପରେ ପରୀକ୍ଷା କରାଯାଇ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ନମ୍ବର 2, ବିହାର ମୃତଦେହ ଉଠିଲା ପଶ୍ଚିମବଙ୍ଗରେ। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଇଥିବା ଲୋକଙ୍କ ଭିତରୁ ଜଣଙ୍କର ମୃତଦେହ ଭୁଲବଶତଃ ପଶ୍ଚିମବଙ୍ଗ ଚାଲିଯାଇଥିଲା। ମୃତକଙ୍କ ପକେଟରୁ ମିଳିଲା ଆଧାର କାର୍ଡ। ଏଥିରୁ ଜଣାପଡ଼ିଲା, ଏହା ପଶ୍ଚିମବଙ୍ଗ ନୁହେଁ, ବିହାରର ମୃତଦେହ। ପଶ୍ଚିମବଙ୍ଗ ଡିଏମ୍ ଗାଁର ସରପଞ୍ଚଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ପୁଣି ପରିବାର ପାଖକୁ ଫେରିଲା ମୃତଦେହ। ପରିବାର ଲୋକେ 5 ଦିନ ଧରି ହସ୍ପିଟାଲ ବାହାରେ ନିଜ ସମ୍ପର୍କୀୟଙ୍କ ମୃତଦେହ ପାଇଁ ଅପେକ୍ଷା କରିଥିଲେ। ନମ୍ବର 3, ଭଙ୍ଗା ଯାଉଛି ବାହାନଗା ହାଇସ୍କୁଲ। ଓଡ଼ିଶାର ବେଷ୍ଟ ସ୍କୁଲ ହେବ ବାହାନଗା ହାଇସ୍କୁଲ। 4ରୁ 6 ମାସ ମଧ୍ୟରେ ବାହାନଗା ହାଇସ୍କୁଲ ନୂଆ ରୂପ ପାଇବ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ 5ଟି ସଚିବ ଭି.କେ. ପାଣ୍ଡିଆନ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଶତାଧିକ ମୃତଦେହଗୁଡ଼ିକୁ ହାଇସ୍କୁଲର ଶ୍ରେଣୀଗୃହ ମଧ୍ୟରେ ରଖାଯାଇଥିଲା। ତେବେ ଆଜି ପୁରୁଣା ଶ୍ରେଣୀଗୃହକୁ ଭଙ୍ଗା ଆରମ୍ଭ କରାଯାଇଛି। ଭଙ୍ଗା କାର୍ଯ୍ୟରେ ଦୁଇଟି ଜେସିବି, ତହସିଲଦାର ଓ ପୋଲିସ ଉପସ୍ଥିତିରେ ସ୍କୁଲ ଘର ଭଙ୍ଗାଯାଉଛି। ନମ୍ବର 4, ଟ୍ରେନ୍ ଦୁର୍ଘଟଣା ପରେ ଏବେ 661 ପରିବାରକୁ ଦିଆଯାଇଛି ସହାୟତା। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସପ୍ତାହ ପରେ ଏବେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ମରାମତି ଓ ପୁନରୁଦ୍ଧାର ପରେ ଚାରୋଟି ଲେନ୍ରେ ଟ୍ରେନ୍ ପ୍ରଚଳନ କରାଯାଇଛି। ସେପଟେ ମୃତକମାନଙ୍କର ପରିବାର ଓ ଆହତମାନଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 661 ଜଣ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯାଇ ସାରିଲାଣି। 331 ଜଣ ସାମାନ୍ୟ ଆହତ, 150 ଜଣ ଗୁରୁତର ଆହତ ଏବଂ ମୃତକମାନଙ୍କର ପରିବାରକୁ ମିଶାଇ ଟୋଟାଲ ଉପରେ 22.66 କୋଟି ଟଙ୍କା କ୍ଷତିପୂରଣ ଦେଇଛି ରେଳବାଇ। Number 5, high security number plate ନଥିଲେ ଏଣିକି ଆଉ ନିସ୍ତାର ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବା ଲୋକଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ଜୁନ୍ 23 ତାରିଖରୁ ଜୋରଦାର ହେବ ଗାଡ଼ି ଚେକିଂ। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିଲେ ଦେବାକୁ ପଡ଼ିବ ଦଣ୍ଡ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଞ୍ଚ ବେଳେ ନୂଆ ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ 5000ରୁ 10,000 ପର୍ଯ୍ୟନ୍ତ। ଏକ ପ୍ରେସ୍ ନୋଟ୍ ଜରିଆରେ ଏନେଇ ସୂଚନା ଦେଇଛନ୍ତି ସଡ଼କ ପରିବହନ ସୁରକ୍ଷା କମିଶନର ଲାଲମୋହନ ସେଠୀ। ନମ୍ବର 6, ଆଗାମୀ 4 ଦିନ ରାଜ୍ୟରେ ପ୍ରବଳ ଖରା। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ଜାରି ରହିବ। ଏଥିପାଇଁ ଭୁବନେଶ୍ୱର ସହିତ କିଛି ଜିଲ୍ଲାକୁ ହେଭି ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା। ଏଠାରେ ପ୍ରବଳ ଗ୍ରୀଷ୍ମ ଲହରୀ ଦେଖାଦେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ନମ୍ବର 8, ଚିହ୍ନଟ ହୋଇପାରୁ ନଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ଆଜି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୃତଦେହ ନେବାକୁ ଆସିଥିବା ଲୋକଙ୍କ ସହିତ ଆଲୋଚନା କରିବା ପରେ ଚିହ୍ନଟ ହୋଇପାରୁ ନଥିବା ମୃତଦେହଗୁଡ଼ିକର ଡିଏନ୍ଏ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଯେଉଁମାନଙ୍କର ମୃତଦେହ ଚିହ୍ନଟ ହୋଇଛି, ସେମାନଙ୍କ ପରିବାରକୁ କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ଅନୁଦାନ ପ୍ରଦାନ ସହିତ ମୃତଦେହ ହସ୍ତାନ୍ତର କରାଯାଉଛି। ଆଉ 82ଟି ମୃତଦେହକୁ ଏବେ ବି ଚିହ୍ନଟ କରାଯାଇପାରୁନାହିଁ। ବୈଜ୍ଞାନିକ ପଦ୍ଧତିରେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ନମ୍ବର 9, 18ଟି ଶିଳ୍ପକୁ ମିଳିଲା ଅନୁମୋଦନ। 118ତମ ରାଜ୍ୟସ୍ତରୀୟ Single Window Clearance Authority Committee ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 18ଟି ଶିଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟରେ 3457 କୋଟି ଟଙ୍କା ପୁଞ୍ଜି ନିବେଶ ହେବ ଏବଂ ଏହାପରେ 14,436 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 18ଟି ଶିଳ୍ପକୁ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍ 2022ରେ 10ଟି କମ୍ପାନୀ ନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ।
ନମ୍ବର 10, ଆଜି 28 ଟ୍ରେନ୍ ବାତିଲ। ସେଫ୍ଟି ସମ୍ପର୍କିତ କାମ ପାଇଁ ଆଜି ଦେଶରେ 28ଟି ଟ୍ରେନ୍କୁ ବିଭିନ୍ନ ରୁଟ୍ରେ ବାତିଲ କରାଯାଇଛି। ତେବେ ଏହି ଟ୍ରେନ୍ଗୁଡ଼ିକ ହେଉଛି ସନ୍ତ୍ରାଗଛି ପୁରୀ ଏକ୍ସପ୍ରେସ୍ ବାତିଲ ହୋଇଛି, ଶାଲିମାର ସମ୍ବଲପୁର, ହାୱଡ଼ା ଚେନ୍ନାଇ ମେଲ୍, ଏହା ସହିତ ଅଗରତଲା ସିକନ୍ଦରାବାଦ, ଭୁବନେଶ୍ୱର ହାୱଡ଼ା, ଭଦ୍ରକ ହାୱଡ଼ା, ପୁରୀ ଜଲେଶ୍ୱର, ଖୋର୍ଦ୍ଧା ଖଡ଼ଗପୁର, ବାଲେଶ୍ୱର ଭୁବନେଶ୍ୱର ଆଦି ଟ୍ରେନ୍କୁ ବାତିଲ କରାଯାଇଛି। ନମ୍ବର 11, କେରଳ ଖାଦ୍ୟ ସବୁଠାରୁ ଭଲ। ଖାଦ୍ୟ ହିଁ ଆମ ସ୍ୱାସ୍ଥ୍ୟର ନିୟନ୍ତ୍ରକ ହୋଇଥାଏ। ଏହି କାରଣରୁ ପ୍ରତିବର୍ଷ ଖାଦ୍ୟ ନିରାପତ୍ତା ଯାଞ୍ଚ କରାଯାଇ ଫୁଡ୍ ସେଫ୍ଟି ଇଣ୍ଡେକ୍ସ ପ୍ରକାଶ କରାଯାଏ। ଚଳିତ ବର୍ଷ ପ୍ରକାଶ ପାଇଥିବା ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ ଦକ୍ଷିଣ ଭାରତର ଦୁଇ ରାଜ୍ୟ ଶୀର୍ଷ 10 ତାଲିକାରେ ନିଜ ସ୍ଥାନ ବଜାୟ ରଖିଛନ୍ତି। କେରଳ ଏହି ତାଲିକାରେ ସବୁଠାରୁ ସୁରକ୍ଷିତ ହୋଇଥିବା ବେଳେ ତାମିଲନାଡୁ ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ପଞ୍ଜାବ। କେରଳ ଓ ପଞ୍ଜାବ ଦୁଇ ରାଜ୍ୟ ଫୁଡ୍ ଇଣ୍ଡେକ୍ସରେ ବହୁତ ଉପରକୁ ଉଠିଛନ୍ତି। ଭିନ୍ନ ଭିନ୍ନ ପାରାମିଟର ମୂଲ୍ୟାଙ୍କନ ଆଧାରରେ ଏହି ଲିଷ୍ଟ ଜାରି କରାଯାଇଥାଏ। ତେବେ ବଡ଼ କଥା ହେଉଛି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ପ୍ରଦର୍ଶନ ବହୁତ ଖରାପ ଅଛି। ନମ୍ବର 12, 2024 ଲୋକସଭା ନିର୍ବାଚନ ପାଇଁ ଭୋଟିଂ ମେସିନ୍ର ପ୍ରଥମ ପର୍ଯ୍ୟାୟ ଯାଞ୍ଚ ଆରମ୍ଭ। 2024 ଲୋକସଭା ନିର୍ବାଚନ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ହେବାକୁ ଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ଭୋଟିଂ ମେସିନ୍ଗୁଡ଼ିକର ପ୍ରଥମ ପର୍ଯ୍ୟାୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା କଥା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ନିର୍ବାଚନ କମିଶନ ସମଗ୍ର ଦେଶର ଇଭିଏମ୍ ଏବଂ ପେପର ଟ୍ରୋଲ ମେସିନ୍ର ପ୍ରଥମ ପର୍ଯ୍ୟାୟ ଯାଞ୍ଚ ଆରମ୍ଭ କରିଛନ୍ତି। ନମ୍ବର 13, ଆଜିଠାରୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଦେଖିବାକୁ ମିଳିବ ଫୁଟବଲ ଫାଇଟ୍। ଆରମ୍ଭ ହେବ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଆୟୋଜକ ଭାରତ ସମେତ ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁ ଅଂଶଗ୍ରହଣ କରିବେ। ସନ୍ଧ୍ୟା 7ଟାରେ ଭାରତ ଏବଂ ମଙ୍ଗୋଲିଆ ମଧ୍ୟରେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଆଜି ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିଜୟୀ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ନମ୍ବର 14, ବଢ଼ୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଭାରତରେ ବଢ଼ିବାରେ ଲାଗିଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଦେଶରେ 100 ମିଲିୟନରୁ ଅଧିକ ଲୋକ ଏହି ସମସ୍ୟା ବା ଡାଇବେଟିସ୍ରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଆଇସିଏମ୍ଆର୍ର ଗବେଷଣାରେ ଏଭଳି ଚମକାଇଲା ଭଳି ତଥ୍ୟ ପ୍ରକାଶ ପାଇଛି। ଏହା ସହିତ ଦେଶରେ ଡାଇବେଟିସ୍ର ପୂର୍ବସ୍ଥିତି 15% ଲୋକ ଅଛନ୍ତି, ଯାହା ଆଗକୁ ସ୍ଥିତି ଗମ୍ଭୀର କରିପାରେ। ଗୋଆ, ପୁଡୁଚେରୀ ଏବଂ କେରଳରେ ଭାରତର ସବୁଠାରୁ ଅଧିକ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ରହିଛି। ଏହି ସଂଖ୍ୟା ଗତ 4 ବର୍ଷରେ 44% ବଢ଼ିଛି। ନମ୍ବର 15, ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ବର୍ତ୍ତମାନ ଏହା ଗୋଆ ପାଖରୁ 480 କିଲୋମିଟର ଦୂରରେ ରହିଥିବା ବେଳେ ମୁମ୍ବାଇଠାରୁ 870 କିଲୋମିଟର ଦୂରରେ ଅଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହିତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 2 ଦିନରେ ମୌସୁମୀ ସମ୍ପୂର୍ଣ୍ଣ କେରଳ ଛୁଇଁବ। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ ରହିଛି। କେରଳ, ତାମିଲନାଡୁରେ ବର୍ଷା ଏବେ ଜାରି ରହିଛି। ନମ୍ବର 16, ଛୋଟ ଡ୍ରେସ୍ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ବାରଣ। ଆମ ଦେଶରେ ଆମର ଇଚ୍ଛା ଅନୁସାରେ ପୋଷାକ ପିନ୍ଧିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। କିନ୍ତୁ ଯେତେବେଳେ ଧାର୍ମିକ ସ୍ଥାନଗୁଡ଼ିକର କଥା ଆସେ, ସେତେବେଳେ ଗୁରୁତ୍ୱ ବଜାୟ ରଖିବା ଆମର ଦାୟିତ୍ୱ। ବର୍ତ୍ତମାନ ଉତ୍ତରାଖଣ୍ଡ ହରିଦ୍ୱାରରେ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏଠାରେ ଛୋଟ କିମ୍ବା ଅସୀମିତ ପୋଷାକ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଶରୀରକୁ 80% ଆଚ୍ଛାଦିତ କରୁଥିବା ଡ୍ରେସ୍ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତ। ଏହା ସହିତ ଯଦି ସେମାନେ ଏଭଳି ନ କରନ୍ତି, ମନ୍ଦିର ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। ନମ୍ବର 17, ଅର୍ଥମନ୍ତ୍ରୀଙ୍କ ଝିଅ ବାହାଘର। ବିବାହକୁ ନେଇ ସବୁ ଝିଅଙ୍କର ସ୍ୱପ୍ନ ଭିନ୍ନ ଭିନ୍ନ ରହିଥାଏ। ସମସ୍ତେ ନିଜ ନିଜର ଆର୍ଥିକ ବ୍ୟବସ୍ଥା ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। ତେବେ ଆମେ କହୁଛୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିଷୟରେ। ଜଣେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ହୋଇ ମଧ୍ୟ ନିଜ ଝିଅର ବିବାହ ଅତି ନିଡ଼ାମ୍ବର ଭାବରେ ଖର୍ଚ୍ଚ କମ୍ କରି କରିଛନ୍ତି। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତାଙ୍କ ଝିଅ। ତେବେ କୌଣସି ନେତା ମନ୍ତ୍ରୀ ତାଙ୍କ ଝିଅ ବାହାଘରକୁ ଆସି ନଥିଲେ। ନମ୍ବର 18, ବଢ଼ୁଛି ଦୁଇଚକିଆ ଯାନର ବିକ୍ରି। ପୂର୍ବ ବର୍ଷ ଅପେକ୍ଷା 2022 ମେ ତୁଳନାରେ ଚଳିତ ବର୍ଷ ମେ ମାସରେ ବୃଦ୍ଧି ପାଇଛି ଦୁଇଚକିଆ ଯାନର ବିକ୍ରି, ଯାହାକି 9.23% ବୃଦ୍ଧି ପାଇଛି। ପୂର୍ବ ବର୍ଷ ମେ ମାସରେ 13,65,924ଟି ଗାଡ଼ି ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ମେ ମାସରେ 14,93,234ଟି ଦୁଇଚକିଆ ଯାନ ବିକ୍ରି ହୋଇଛି ପୂରା ଦେଶରେ।
ହିରୋ ମୋଟରସାଇକେଲ 5,30,658 ଗାଡ଼ି ବିକ୍ରି କରିଥିବା ବେଳେ ହୋଣ୍ଡା 2,69,557 ଦୁଇଚକିଆ ଗାଡ଼ି ବିକ୍ରି କରିଛି। ସେହିପରି ଟିଭିଏସ୍ ମଧ୍ୟ 2,52,000। ନମ୍ବର 19, ୱେଷ୍ଟଇଣ୍ଡିଜ୍ ଘୋଷଣା କଲା 2023 ବିଶ୍ୱକପ୍ ପାଇଁ ଟିମ୍। ବିଶ୍ୱକପ୍ 2023 ଏ ବର୍ଷ ଆୟୋଜନ କରୁଛି ଭାରତ। ଏହା ପୂର୍ବରୁ 2023 କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଏଥିପାଇଁ ୱେଷ୍ଟଇଣ୍ଡିଜ୍ ତାର ଟିମ୍ ଘୋଷଣା କରିଛି। ୱେଷ୍ଟଇଣ୍ଡିଜ୍ ଟିମ୍ର ଦାୟିତ୍ୱ ସାଇ ହୋପ୍ ନେବେ। ତେବେ ବିଶ୍ୱକପ୍ 2023ର କ୍ୱାଲିଫାୟର ମ୍ୟାଚ୍ 18 ଜୁନରୁ ଆରମ୍ଭ କରାଯାଉଛି। ଏହାର ପ୍ରଥମ ମ୍ୟାଚ୍ ଜିମ୍ବାୱେ ନେପାଳ ମଧ୍ୟରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ତାର ପ୍ରଥମ ମ୍ୟାଚ୍ ୟୁନାଇଟେଡ୍ ଷ୍ଟେଟ୍ସ ବିପକ୍ଷରେ ଖେଳିବ।